ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଏଥର ଯେଉଁ ପରୀକ୍ଷା ହେଇଛି ଆମ ନବୋଦୟ ପରୀକ୍ଷା, ସେ ପରୀକ୍ଷାରେ ଯେଉଁମାନେ ଗଣିତର ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା। ଠିକ୍ ଅଛି? ତ ଚାଲ ପିଲାମାନେ, ସମସ୍ତେ ମିଶିକି କ୍ଲାସ୍ଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା, ଏ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି? ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ଗୋଟିଏ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ ସଂଖ୍ୟାଟିରୁ ବିୟୋଗ କଲେ ପରିମାଣ ସର୍ବଦା କାହା ଦ୍ୱାରା ବିଭକ୍ତ ହେବ? ପିଲାମାନେ ଦେଖ, ଗୋଟେ ସଂଖ୍ୟା ନେଇବି, ଯେମିତିକି ମୁଁ 13 ନେଲି, ହେଲା, 13 ନେଲି ପିଲାମାନେ। ଠିକ୍ ଅଛି, ଏଇଟା ହେଉଛି ମୂଳ ସଂଖ୍ୟା। ଏହା କ'ଣ କହିଛି ପିଲାମାନେ? ତା ସଂଖ୍ୟା ଦୁଇଟିର, ଅର୍ଥାତ୍ ଗୋଟେ 1 ଅଛି ପିଲାମାନେ, ଗୋଟେ 3 ଅଛି। ଏଇ ମୂଳ ସଂଖ୍ୟାରୁ ଏଇ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? 1 ଯୋଗ 3 କରିଦେଲେ କେତେ ହେବ? 4 ହେଇଗଲା ପିଲାମାନେ। ତ ମୂଳ ସଂଖ୍ୟାରୁ ଆମେ କାଟିଦେବା, କ'ଣ କରିବା ଦେଖ, 13 ବିୟୋଗ 4 କରିଦିଅ, କେତେ ହେବ ପିଲାମାନେ? 9 ହେଇଗଲା, ନାଇଁ କି? 9 ହେଇଗଲା। ଅର୍ଥାତ୍ ବିୟୋଗଫଳ ସର୍ବଦା 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ସଂଖ୍ୟା ନେବା ପିଲାମାନେ, ଯେମିତିକି ମୁଁ 15 ନେଲି, ହେଲା, 15 ନେଲି ପିଲାମାନେ। ମୂଳ ସଂଖ୍ୟା କେତେ? 15 ଅଟେ। ସଂଖ୍ୟା ଦୁଇଟିକୁ ଯୋଗ କରିଦିଅ, 1 ଯୋଗ 5 କେତେ ହେବ? 6 ହେବ, ନାଇଁ କି? ସଂଖ୍ୟାଠାରୁ ବିୟୋଗ କରିଦିଅ, 15 ବିୟୋଗ 6 କେତେ ହେବ ପିଲାମାନେ? 9 ହେବ ନା? ସମ୍ପୂର୍ଣ୍ଣ 9 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି ଆଉ ଗୋଟେ ସଂଖ୍ୟା ନେଉଛି ଦେଖ ପିଲାମାନେ, ଆମର 51 ନେଇଗଲି, 51 ନେଇଗଲି ନା? ସଂଖ୍ୟାଟା କେତେ? ମୂଳ ସଂଖ୍ୟା 51 ଅଟେ। ସଂଖ୍ୟା ଦୁଇଟିକୁ ଯୋଗ କରିଦିଅ ପିଲାମାନେ, 51 ଯୋଗ 1 କେତେ ହେବ? 6 ହେବ ପିଲାମାନେ। 6 କାଟିଦିଅ 51ରୁ, କେତେ ହେବ? 45 ହେବ ନା? 9 ପଞ୍ଚା 45, 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତ ଅପସନ୍ କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ଏଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ ଆସିଛି। ଠିକ୍ ଅଛି, ଗୋଟେ ଦୁଇଟା ପ୍ରଶ୍ନ ମାନେ ଟିକେ ଆସିଛି, ଡିଫିକଲ୍ଟ ଆସିଛି, ଯେଉଁଟାକି ମାନେ ତାକୁ ମଧ୍ୟ ସମାଧାନ କରିଦେବା, ହେଲା, ଚିନ୍ତା କରନି। ଠିକ୍ ଅଛି, ତାପରେ ଏଇ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ, ଆମେ ସମସ୍ତେ ଜାଣିଛ ପିଲାମାନେ, ଗୋଟେ ବୃତ୍ତ ହେଉଛି କେତେ ଡିଗ୍ରୀ? କେତେ ଡିଗ୍ରୀ? 360 ଡିଗ୍ରୀ। ଠିକ୍ ଅଛି, ତ ଏଇଟା ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ଅଟେ ପିଲାମାନେ, ମନେ ରଖ। ଠିକ୍ ଅଛି, ତ ଗୋଟେ ବୃତ୍ତ କେତେ ପିଲାମାନେ? 360 ଡିଗ୍ରୀ। ତ ଦେଖ, ସେ କ'ଣ କହିଛି? ଏଇଟା ହେଲା କେତେ? 100 ଡିଗ୍ରୀ। ଏ ମଧ୍ୟରୁ ଗୋଟେ କେତେ? 100 ଡିଗ୍ରୀ ପିଲାମାନେ। ଠିକ୍ ଅଛି, ଆଉ ଯେତେ ଡିଗ୍ରୀ ମାନେ ବଳିଲା ପିଲାମାନେ, ତାକୁ କ'ଣ କହିଛି? 2x କରିଛି, ଏକ୍ସ କରିଛି, 4x କରିଛି, 6x କରିଛି। ଦେଖ ଏବେ କେମିତି ସମାଧାନ କରିବା। ଏଇଟା 2x ଅଟେ ପିଲାମାନେ, ହେଲା, ଏଇଟା ଗୋଟେ ଏକ୍ସ ପିଲାମାନେ, 1x, ଏଇଟା 4x ଅଟେ ପିଲାମାନେ, 4x, ଏଇଟା 6x। ଠିକ୍ ଅଛି, ବୁଝିହେଲା? ତ ସମସ୍ତଙ୍କୁ ଯୋଗ କଲେ କେତେ ହେଉଛି ପିଲାମାନେ? କେତେ ହେବ? 6 4 10, 10 2 12 1 13, 13ଟି ଏକ୍ସ ହେଇଗଲା। ଠିକ୍ ଅଛି, 13ଟି ଏକ୍ସ ପିଲାମାନେ, 13ଟି ଏକ୍ସର ମୂଲ୍ୟ କେତେ? ଦେଖ, ସମ୍ପୂର୍ଣ୍ଣଟା କେତେ ଡିଗ୍ରୀ? 360 ଡିଗ୍ରୀ। ଏ 360 ମଧ୍ୟରୁ ଗୋଟେ 100 ଡିଗ୍ରୀ ଅଛି ପିଲାମାନେ, ତ 100 କାଟିଦିଅ, କେତେ ବୋଲିବ? ନାଇଁ, 260 ଡିଗ୍ରୀ ବୋଲିବ। ଅର୍ଥାତ୍ 260 ଡିଗ୍ରୀ କ'ଣ ପିଲାମାନେ? 2x ଅଟେ, 4x ଅଟେ, ଏକ୍ସ ଅଟେ ଆଉ 6x ଅଟେ। ଠିକ୍ ଅଛି, ଅର୍ଥାତ୍ କେତେ ଏକ୍ସ ହେଲା? 13ଟି ଏକ୍ସ ହେଲା ନା? 13ଟି ଏକ୍ସର ମୂଲ୍ୟ କେତେ ପିଲାମାନେ? ଆମର 260। ହେଲେ ଗୋଟେ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? ଏକ୍ସର ମୂଲ୍ୟ କେତେ ହେବ? କେତେ ହେବ? 260 ହରଣ କେତେ କରିବ? 13 କରିଦିଅ ପିଲାମାନେ। 13 ଦୁଗୁଣେ 26, 2 0 0, 20 ଡିଗ୍ରୀ ବାହାରିଗଲା ପିଲାମାନେ। କ'ଣ କହିଛି? ଏ ଓ ବି, ଏ ଓ ବି କେଉଁଟା ପିଲାମାନେ? ଏ ଓ ବି ଏଇଟା ହେଲା କେତେ ପିଲାମାନେ? ଏକ୍ସ ଅଟେ। ତ ଏକ୍ସର ମୂଲ୍ୟ କେତେ? 20 ଡିଗ୍ରୀ ହେଲା। ତାପରେ ଦେଖ ପିଲାମାନେ, କ'ଣ କହିଛି? ବି ଓ ସି କହିଛି। ବି ଓ ସି ଏଟା ପିଲାମାନେ କେତେ ଡିଗ୍ରୀ? ନାଇଁ, 2x ପିଲାମାନେ। 2xର ମୂଲ୍ୟ କେତେ ହେବ? ଗୋଟେ ଏକ୍ସର ମୂଲ୍ୟ 20 ହେଲା, 2xର ମୂଲ୍ୟ କେତେ ହେବ? 20 ଗୁଣନ 2 କଲେ କେତେ ହେବ? 40 ଡିଗ୍ରୀ। ଠିକ୍ ଅଛି, ଅବଶ୍ୟ ମୁଁ ମାନେ ଘରକୁ ହୋଇଯାଉ, ମାନେ ଘରକୁ ଏପର୍ଯ୍ୟନ୍ତ ମାନେ ପହଞ୍ଚି ନାହିଁ ପିଲାମାନେ। ଠିକ୍ ଅଛି, ମୁଁ ପହଞ୍ଚେଇଦେବି ଆଉ ମାନେ ଅଫିସିଆଲ୍ ଆନ୍ସର୍ କି ଦେଇଦେବି। ଠିକ୍ ଅଛି, ବହୁତ ବଢ଼ିଆ। ତ କେତେ ହେଲା ପିଲାମାନେ? ଏଇଟା ହେଲା 40 ଡିଗ୍ରୀ। ଏଇଟା ହେଇଯିବ ଗୋଟେ ଏକ୍ସର ମୂଲ୍ୟ 20 ଡିଗ୍ରୀ ପିଲାମାନେ। ଆମର ଚାରିଟି ଏକ୍ସର ମୂଲ୍ୟ କେତେ ହେଇଯିବ ପିଲାମାନେ? 20 ଚଉ 20 ଗୁଣନ 4 କରିଦେବ ନା, 20 ଚଉ 80 ଡିଗ୍ରୀ ହେଇଗଲା। ବେଶ, ୟାକୁ କରିଦେବ, କେତେ ହେବ ପିଲାମାନେ? ଆମର କେତେ କରିବ? 20 ଗୁଣନ 6 କରିବ, କେତେ ହେବ? 120 ଡିଗ୍ରୀ ହେଇଯିବ। 20, 40, 80, 120 କେଉଁଠି ଅଛି ଦେଖ ପିଲାମାନେ, କେଉଁଠି ଅଛି ସେଇଟା ପଚାରିଛି, ହେଲା, ସମସ୍ତେ ଜାଣିଥିବ। ତ ଅପସନ୍ ନମ୍ବର ଏରେ ଅଛି, ୟାକୁ ଛାପିକି ଆସିବ। ଆସିଛ ନା? ବହୁତ ବଢ଼ିଆ। ପରବର୍ତ୍ତୀ ଦେଖ, ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ ଆସିଛି, ହେଲା। ଗୋଟେ ଦୁଇଟା ପ୍ରଶ୍ନ ଟିକେ ଡିଫିକଲ୍ଟ ଆସିଥିଲା ନା, କିନ୍ତୁ ହେଲା, କିନ୍ତୁ ତାକୁ ମଧ୍ୟ ସମାଧାନ କରିଦେବା। କହିଛି କ'ଣ ଦେଖ, କହିଛି ପ୍ରଦତ୍ତ 12 ଚାର୍ଟରେ ଗୋଟିଏ ବର୍ଷର ବିଭିନ୍ନ ଦେଶର କ୍ରିକେଟ ଟିମ୍ ମାନେ ଦ୍ୱାରା ଖେଳାଯାଇଥିଲା ପିଲାମାନେ। ଠିକ୍ ଅଛି, ମ୍ୟାଚ୍ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଓ ପାକିସ୍ତାନ ଟିମ୍ ଠାରୁ ଅଷ୍ଟ୍ରେଲିଆ, ଅର୍ଥାତ୍ ଅଷ୍ଟ୍ରେଲିଆ ପିଲାମାନେ ପାକିସ୍ତାନ ଠାରୁ କେତେ ଅଧିକ ମ୍ୟାଚ୍ ଖେଳିଛି? ଠିକ୍ ଅଛି, ବୁଝିହେଲା? ଅଷ୍ଟ୍ରେଲିଆ ପାକିସ୍ତାନ ଠାରୁ କେତେ ଅଧିକ ମ୍ୟାଚ୍ ଖେଳିଛି ବୋଲି କହିଛି, ପଚାରିଛି ପିଲାମାନେ। ତ ଅଷ୍ଟ୍ରେଲିଆ କେତେ ଖେଳିଛି ଦେଖ ପିଲାମାନେ, ଅଷ୍ଟ୍ରେଲିଆ କେତେ ଖେଳିଛି? ଅଷ୍ଟ୍ରେଲିଆ ଦେଖ, ଏଇଟା ଅଟେ ପିଲାମାନେ, ଅଷ୍ଟ୍ରେଲିଆ କେତେ ଅଟେ? 32ଟି ମ୍ୟାଚ୍ ଖେଳିଛି। ତ ଅଷ୍ଟ୍ରେଲିଆ କେତେ ପିଲାମାନେ? 32ଟି ମ୍ୟାଚ୍ ଖେଳିଛି। ଠିକ୍ ଅଛି, କ'ଣ କହୁଛି? ପାକିସ୍ତାନ ଠାରୁ କେତେ ଅଧିକ? ପାକିସ୍ତାନ କେତେ ଖେଳିଛି ପିଲାମାନେ? 24ଟି ମ୍ୟାଚ୍ ଖେଳିଛି। ପାକିସ୍ତାନ କେତେ ଖେଳିଛି? 24ଟି ମ୍ୟାଚ୍ ଖେଳିଛି ପିଲାମାନେ। ତ ଅଷ୍ଟ୍ରେଲିଆ କେତେ ଅଧିକ ଖେଳିଛି? କ'ଣ କରିବ?
32 ବିୟୋଗ 24 କରିଦିଅ, କାମ ଖତମ ପିଲାମାନେ। କେତେ ହେବ? 8 ହେବ ନା? 8ଟି ମ୍ୟାଚ୍ ଖେଳିଛି ପିଲାମାନେ। କିଏ? ନାଇଁ ଅଷ୍ଟ୍ରେଲିଆ। କେଉଁଠି ଅଛି? ଅପସନ୍ ନମ୍ବର 1 ମାରିଥିବ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? ସୁନ୍ଦର ପ୍ରଶ୍ନ ଆସିଛି, ଦେଖ କ'ଣ ଆସିଛି। ଦେଖ ପିଲାମାନେ, ଗୋଟିଏ ମେସିନ୍ 1 ମିନିଟ୍ରେ 12 ପୃଷ୍ଠା ଛାପିପାରେ ପିଲାମାନେ। 1 ମିନିଟ୍ରେ କ'ଣ କରେ? 12ଟି ପୃଷ୍ଠା ଛାପେ ପିଲାମାନେ। ଠିକ୍ ଅଛି, 12 ପେଜ୍ ଲେଖୁଛି, 12ଟି ପେଜ୍ ଲେଖୁଛି ପିଲାମାନେ, ହେଲା, 1 ମିନିଟ୍ରେ ପିଲାମାନେ। ଠିକ୍ ଅଛି, 1 ମିନିଟ୍ରେ। ପ୍ରଶ୍ନ କହିଛି 500, ସରି, 5760 ପୃଷ୍ଠା ଛାପିବାକୁ କେତେ ସମୟ ଲାଗିବ କହିଛି। ଠିକ୍ ଅଛି, ଦେଖ, 12ଟି ପେଜ୍ ଛାପିବାକୁ 1 ମିନିଟ୍ ସମୟ ଲାଗୁଛି, ହେଲା। ତ 5760ଟି ମାନେ ପେଜ୍ ଛାପିବାକୁ କେତେ ଲାଗିବ ପିଲାମାନେ? କ'ଣ କରିବ? 5760 ହରଣ 12 କରିଦେବ, 12 କରିଦେବ ପିଲାମାନେ, କେତେ ହେବ? କେତେ ହେବ? 480 ମିନିଟ୍ ଲାଗିବ। କେତେ ଲାଗିବ? 480 ମିନିଟ୍ ପିଲାମାନେ, ନାଇଁ କି? କେତେ ଲାଗିବ ନା? ବହୁତ ବଢ଼ିଆ। ତ ଦେଖ କେତେ ଲାଗିଲା ପିଲାମାନେ? ନାଇଁ ଆମର ଲାଗିଲା, କେତେ ଲାଗିଲା? କେତେ କଲେ ପିଲାମାନେ? 5760 କଲେ ନା, ହରଣ 12 କଲେ, ନାଇଁ କି? 12 ଚଉ 48 କଲା, ହେଲା। 9 ବୋଲିବ ପିଲାମାନେ, 9 ବୋଲିବ, 6କୁ ଓହ୍ଲେଇ ଦିଅ, ହେଲା। 12 ଅଷ୍ଟା 96, 12 0 0, 480 ମିନିଟ୍। 480 ମିନିଟ୍ ସମାନ କେତେ ଘଣ୍ଟା ପିଲାମାନେ? କ'ଣ କରିବ? 1 ଘଣ୍ଟା ସମାନ 60 ମିନିଟ୍। 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍ ପିଲାମାନେ। ତ 480 ହରଣ 60 କରିଦିଅ, 0 0 କଟିଗଲା ଆମର, 6 ଅଷ୍ଟା 48। କେତେ ଲାଗି ବାହାରିଲା ପିଲାମାନେ? 8 ଘଣ୍ଟା ବାହାରିଲା। ସମସ୍ତେ 8କୁ ମାରିକି ଆସିଥିବ, ନାଇଁ କି? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? ସୁନ୍ଦର ପ୍ରଶ୍ନ ଆସିଛି, ଦେଖ। ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 100 ଟଙ୍କା ପିଲାମାନେ। ଏକଟି ବହିର ମୂଲ୍ୟ କେତେ? ଏକଟି ବହିର ମୂଲ୍ୟ କେତେ ପିଲାମାନେ? 100 ଟଙ୍କା, ହେଲା। ଜଣେ ଦୋକାନୀ ତିନୋଟି ପୁସ୍ତକର ମୂଲ୍ୟ 275 ଟଙ୍କାରେ ବିକିଲେ ପିଲାମାନେ, ହେଲା। ତିନିଟି ବହି ପିଲାମାନେ, ତାଙ୍କର କେତେ ଲାଭ, କେତେ କ୍ଷତି ହେଲା? ଦେଖ, ଗୋଟେ ବହିର ମୂଲ୍ୟ 100 ଟଙ୍କା, ତିନିଟି ବହିର ମୂଲ୍ୟ କେତେ ହେବ ପିଲାମାନେ? କ'ଣ କରିବ? 100 ଗୁଣନ 3 କରିଦେବ, କେତେ ହେବ? 300 ଟଙ୍କା ହେଇଗଲା। ଅର୍ଥାତ୍ ତିନୋଟି ବହିର କ୍ରୟ ମୂଲ୍ୟ କେତେ? 300 ଟଙ୍କା। କିନ୍ତୁ ଦୋକାନୀ କ'ଣ କରିଛନ୍ତି? ଦୋକାନୀ 275 ଟଙ୍କାରେ ବିକ୍ରି କରିଛନ୍ତି। ଦେଖ, ତିନୋଟି ବହିକୁ ସେ କେତେରେ କିଣିଛନ୍ତି ପିଲାମାନେ? 300ରେ କିଣିଛନ୍ତି। କିନ୍ତୁ ବିକ୍ରି କେତେରେ କରିଛନ୍ତି ପିଲାମାନେ? 275ରେ ବିକ୍ରି କରିଛନ୍ତି। କ'ଣ ହେବ? କ୍ଷତି ହେବ ନା? ଅଧିକରେ କିଣିଛନ୍ତି, କମ୍ରେ ବିକ୍ରି କରିଛନ୍ତି, କ୍ଷତି ହେବ। କେତେ କ୍ଷତି ହେବ? 300 ବିୟୋଗ 275 କରିଦେବ, କେତେ ହେବ? 25 ହେବ ନା? 25 ଟଙ୍କା କ୍ଷତି କରିଛନ୍ତି। କେଉଁଠି ଅଛି ଦେଖ ପିଲାମାନେ। ହଁ, ଆରେ ଦେଖ, ଅପସନ୍ ନମ୍ବର ବିରେ 25 ଟଙ୍କା ଲାଭ ଅଛି, ଏଇଟା ହେବନି, 25 ଟଙ୍କା କ୍ଷତି ହେବ, ଏଇଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ଦେଖ ପିଲାମାନେ, ମାନେ ଗୋଟେ ସମୀକରଣ ଆସିଛି। ମୁଁ ତ ମାନେ ଏପର୍ଯ୍ୟନ୍ତ ମାନେ ଘରକୁ ମାନେ ହଁ ଏପର୍ଯ୍ୟନ୍ତ ଯାଇ ନୁହେଁ ନା, ଯାଇ ନୁହେଁ, ତାମାନେ ସେଠି ଗଲେ ନା ପ୍ରପର ସମାଧାନ କରିଦେବି। କିନ୍ତୁ ମାନେ ଦେଖ ପିଲାମାନେ, ରଫଲି କରିବା ଟିକେ, ହେଲା। ରଫରୁ ଦେଖ ପିଲାମାନେ, ୟାକୁ କ'ଣ କରିବ? 5.3 ବିଭକ୍ତକ 8 କରିବ, ଗୁଣନ କରିବ ପିଲାମାନେ। 8 ପଞ୍ଚା 40 ହେଇଗଲା, 40 ଯୋଗ 3 କରିବ, କେତେ ହେବ ପିଲାମାନେ? 43 ହେଇଗଲା। 43 ବିଭକ୍ତକ 8 ଗୁଣନ କେତେ କରିବ ଆମର? ୟାକୁ କରିଦିଅ ପିଲାମାନେ, 8.1 8 କରିଦିଅ, କେତେ ହେବ? 8 ଅଷ୍ଟା 64, 8 ଗୁଣନ 8 କରିବ ନା, 8 ଅଷ୍ଟା 64 ହେଇଗଲା ପିଲାମାନେ, ଆମର 64 ହେଇଗଲା। ଯୋଗ 1 ଅଛି ପିଲାମାନେ, 1 କରିଦିଅ, କେତେ ହେବ? 65 ହେବ ନା? ଦେଖ, ଏଠି ଗଲା କେତେ ପିଲାମାନେ? 43 ହେଇଗଲା। 43 ବିଭକ୍ତକ 8 ଗୁଣନ କେତେ କରିବ ଏଟା? 8 ଅଷ୍ଟା 64, 64 1 କେତେ ହେବ? 65 ହେବ ନା? 65 ବିଭକ୍ତକ 8 କରିଦେବ, ୟାର ମୂଲ୍ୟ ବାହାର କରିବ ପିଲାମାନେ। ତାପରେ କ'ଣ କରିବ ଆମର? ଏଇଟା ଦେଖ, 3.1 8 କେତେ ହେବ ପିଲାମାନେ? 8 3 24 ହେଇଗଲା। 24 କେତେ? 25 ହେବ ନା? 25 ବିଭକ୍ତକ 8 ଗୁଣନ 8 ପଞ୍ଚା 40, 40 ଯୋଗ 5 45, 45 ବିଭକ୍ତକ 8 କରିବ। ଠିକ୍ ଅଛି। ମୂଲ୍ୟ କେତେ ହେବ ପିଲାମାନେ? ଗୋଟେ ସେକେଣ୍ଡ, ଦେଖ କେତେ ହେବ ପ୍ରାୟ। ଦେଖ ପିଲାମାନେ, ଆମର ଦେଖ ପ୍ରାୟ କେତେ ହେବ ପିଲାମାନେ? ଏଇଟା ହେଇଯିବ ଆମର କେତେ ପିଲାମାନେ? ୟାକୁ ଯଦି ତୁମେ ଗୁଣନ କରିବ, ୟାକୁ ତୁମେ ଯଦି ଗୁଣନ କରିବ, ହରଣ କରିବ, କେତେ ହେବ ପିଲାମାନେ? ଏଠି ହେବ ଦେଖ, ପ୍ରାୟ ସେ ପ୍ରାୟ କହିଛି ନା, ପ୍ରାୟ କହିଛି ପିଲାମାନେ। ତ ଏଠି ହେଇଯିବ 44 ପିଲାମାନେ ପ୍ରାୟ। ଠିକ୍ ଅଛି। ହେଲେ ବିୟୋଗ ଏଟାକୁ ତୁମେ ଯଦି କରିବ, କ'ଣ ହେବ ପିଲାମାନେ? ଗୁଣଫଳ କରିବ, ପ୍ରାୟ ହେବ କେତେ? 18 ହେବ। ଠିକ୍ ଅଛି, ହେଲା, 18 ହେବ ମାନେ ଏପ୍ରୋକ୍ସିମେଟ୍। ଠିକ୍ ଅଛି। ତ 44 ବିୟୋଗ 18 କରିଦେବ ପିଲାମାନେ, କେତେ ହେବ ଆମର? ପ୍ରାୟ 26 ହେବ। ଠିକ୍ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଏମିତି ବାହାର କରିବ। ଠିକ୍ ଅଛି। ଟିକେ ରଫଲି କରିଛି ପିଲାମାନେ। ତାପରେ ପ୍ରଶ୍ନ ଆସିଛି ଦେଖ କ'ଣ ପିଲାମାନେ, ପ୍ରଶ୍ନ କ'ଣଟା ଆସିଛି ଦେଖ। କହିଛି ଏ ସଂଖ୍ୟାରେ ପିଲାମାନେ କାହା ସହ ସମାନ ବୋଲି କହିଛି। କ'ଣ ଦେଇଛି? 3ରେ 3ଟା ଶୂନ ପିଲାମାନେ, ଆଉ 9 ଦେଇଛି ନା। ତ ଦେଖ, 1, 10, ଶହ, ହଜାର, ଏଇଟା ହଜାର ପିଲାମାନେ, 30,000। 30,000କୁ ଆଉ କେମିତି କହିବା? 3 10 ହଜାର କହିବା, 3 10 ହଜାର ପିଲାମାନେ, 3 10 ହଜାର କହିବା। ଆଉ ଦେଖ ପିଲାମାନେ, ଲାଷ୍ଟରେ ଏକକ ଅଛି 9ରେ, ନାଇଁ କି? ତ କେଉଁଠି ଅଛି ଦେଖ ପିଲାମାନେ, 3 ଦଶକ ଅଛି, 3 ଏ ସରି 9 ଶତକ ଅଛି, 9 ଶତକ ଅଛି, 9 ଦଶକ ଅଛି।
ତ ଏଇଟା ଏକକ ଅଟେ ପିଲାମାନେ। ତ ଅପସନ୍ ଆମର 3କୁ ମାରିକି, ସରି, ଅପସନ୍ ସିକୁ ମାରିବ ନା ଡାଇରେକ୍ଟ। ତୁମେ ୟାକୁ ଛାଣି ଦିଅ। ଦେଖ, ଲାଷ୍ଟ ଦେଇଛି ନା, 9 ଏକକ ଦେଇଛି, ତ ୟାକୁ ମଧ୍ୟ ଡାଇରେକ୍ଟ ମାରିବ। ବାକି ଗୁଡ଼ିକୁ ଛାଣ ପିଲାମାନେ। ସେ 3 ଦଶକ କହୁ କି 3 ଶତକ ହଉ କହୁ କି ମାନେ 3000 କହୁ କି 3 ଲକ୍ଷ କହୁ, ସେଟା ଛାଣିଦିଅ। ଲାଷ୍ଟ ତ ଦେଖ ଦେଇଛି, ଏଇଟା 9 ଏକକ ଦେଇଛି ପିଲାମାନେ। ତ ଏଟା 9 ତ ଏକକ ଅଟେ ନା ପିଲା, ଏକକ ସ୍ଥାନରେ ଅଛି। ତ ସେଟା ମଧ୍ୟ ଡାଇରେକ୍ଟ ମାନେ ଅପସନ୍ ମାନେ ଏଲିମିନେଟ୍ କରିପାରିବ ଥିବ, ନାଇଁ କି? ଏଲିମିନେଟ୍ କରିବ ନା ଆରାମସେ। 9 ଏକକ ଅଛି ଏଇଟା ଡାଇରେକ୍ଟ, ଆଉ କୌଣସି ଜାଗାରେ 9 ଏକକ ନାହିଁ ପିଲାମାନେ। ତ ଡାଇରେକ୍ଟ ଏଟା ହିଁ ସଠିକ୍ ଉତ୍ତର ହେବ। କାହା ସହିତ ସମାନ ବୋଲି କହିଛି ସେ, ନାଇଁ କି? ବହୁତ ବଢ଼ିଆ। ଗୋଟେ ପ୍ରଶ୍ନ ଆସିଛି, ଦେଖିବା ହେଲା, ତାକୁ ମଧ୍ୟ ଦେଖିବା। ଦେଖ, ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଆସିଛି। କ'ଣ ଆସିଛି ଦେଖ ପିଲାମାନେ। ହଁ, କହିଛି ପ୍ରଶ୍ନ ଦେଖ, ସୁମିତର ଓଜନ 107 କିଲୋଗ୍ରାମ, ଠିକ୍ ଅଛି, ଏବଂ ସଞ୍ଜୟର ଓଜନ କେତେ ପିଲାମାନେ? ଏଇଟା ସୁମିତ ଲେଖୁଛି ହେଲା, ସୁମିତ ଲେଖୁଛି। ସୁମିତର ଓଜନ କେତେ? 107 କିଲୋଗ୍ରାମ ହେଲା। ସଞ୍ଜୟର ଓଜନ କେତେ ପିଲାମାନେ? ସଞ୍ଜୟର ଓଜନ ହେଲା, ସରି, ସଞ୍ଜୟର ଓଜନ କେତେ ପିଲାମାନେ? ଦେଖ, ଆମର 82 କେଜି, ଠିକ୍ ଅଛି, 82 କେଜି ପିଲାମାନେ ହେଲା, 82 କେଜି। ସେ କ'ଣ କହୁଛି ପିଲାମାନେ? ପାର୍ଥକ୍ୟ ବାହାର କରିବାକୁ ପଡ଼ିବ, କିନ୍ତୁ କ'ଣ କରିବ? ନିକଟତମ ଦଶକ ପିଲାମାନେ। ତ 107ର ନିକଟତମ ଦଶକ କେତେ ହେବ ପିଲାମାନେ? 110 ହେଇଯିବ। ଆଉ 82ର ନିକଟତମ ଦଶକ କେତେ ହେବ ପିଲାମାନେ? 80 ହେଇଯିବ ହେଲା। ତ 110 ଆଉ 80ର ପାର୍ଥକ୍ୟ କେତେ ହେବ ପିଲାମାନେ? 110 ବିୟୋଗ 80 କରିଦେବ, କେତେ ହେବ ପିଲାମାନେ? 30 ପାର୍ଥକ୍ୟ ହେବ। କେଉଁଠି ଅଛି ପିଲାମାନେ? ଦେଖ, 30 ଅଛି ନା? ଦେଖ, ଅଛି କି ନାହିଁ? ପ୍ରଥମ ଅପସନ୍ ଅଛି। ୟାକୁ ମାନେ ସମସ୍ତେ ମାନେ ସଠିକ୍ କରିଥିବ, ଠିକ୍ ଅଛି। କିନ୍ତୁ ହଁ, ସମସ୍ତେ କହିପାରିବ ମାନେ କାହାର କେତେ ସ୍କୋର ହେଇଛି କହିବ, ଠିକ୍ ଅଛି। ଦେଖ କ'ଣ ଆସିଛି ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ। ତାପରେ ପ୍ରଶ୍ନ ଆସିଛି, ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ ପିଲାମାନେ, ସ୍ଥୂଳ କୋଣ କାହାକୁ କହିବ? ଯାହାର 90 ଡିଗ୍ରୀ ଠାରୁ ଅଧିକ। ଯେମିତିକି ଦେଖ ପିଲାମାନେ, ୟାର 90 ଡିଗ୍ରୀ, ଏଇଟା କେତେ ହେଲା ପିଲାମାନେ? ଆମର 100 ଡିଗ୍ରୀ। ୟାକୁ ସ୍ଥୂଳ କୋଣ କହିବା। କ'ଣ ପାଇଁ? ଯେଉଁ କୋଣ 90 ଡିଗ୍ରୀ ଠାରୁ ଅଧିକ ହୁଏ ତାକୁ କ'ଣ କୁହାଯାଏ? ସ୍ଥୂଳ କୋଣ କୁହାଯାଏ। ହେଲେ କେଉଁଟା ହେବନି ପିଲାମାନେ? ଏ ଯେଉଁ ଚାରିଟି କ୍ଲଜ୍ ଦେଇଛି ସେ ମଧ୍ୟରୁ କେଉଁଟା ହେବନି ପିଲାମାନେ? କ'ଣ କହିଛି ଦେଖ, ଏକ ସମକୋଣ, ଏକ ସୂକ୍ଷ୍ମ କୋଣ, ଏକ ସମକୋଣ, ଏକ ସୂକ୍ଷ୍ମ କୋଣ। ଆଚ୍ଛା, ସମକୋଣ କହିଲେ କ'ଣ ପିଲାମାନେ? 90 ଡିଗ୍ରୀ। ଆଉ ସୂକ୍ଷ୍ମ କୋଣ କହିଲେ ପିଲାମାନେ ମାନେ 90ରୁ କମ୍, ଯେମିତିକି ମାନେ 10 ଡିଗ୍ରୀ ହେଲା, 35 ଡିଗ୍ରୀ ହେଲା, 45 ଡିଗ୍ରୀ, ଏଇଟା ହେଇପାରିବ। ଯଦି ଦେଖ ପିଲାମାନେ, ଗୋଟେ ହେଲା 90 ଡିଗ୍ରୀ, ଆଉ ଗୋଟେ ଆମେ କେତେ ନେବା? 20 ଡିଗ୍ରୀ ମଧ୍ୟ, 20 ଡିଗ୍ରୀ ହେଲେ ମଧ୍ୟ ଦେଖ 100 ଡିଗ୍ରୀ ହେଉଛି। ତ ଗୋଟେ ସ୍ଥୂଳ କୋଣ ହେବ, ଅପସନ୍ ଏଇଟା ଠିକ୍ ହେବ ପିଲାମାନେ। ତାପରେ ଆମର ଦୁଇଟା ଦେଖ ପିଲାମାନେ, ଏକ ସ୍ଥୂଳ କୋଣ, ଏକ ସୂକ୍ଷ୍ମ କୋଣ, ନିଶ୍ଚିତ ଭାବରେ ହେବ ପିଲାମାନେ। ଗୋଟେ ହେଲା ଦେଖ ଆମର କେତେ, ଗୋଟେ ହେଇଗଲା 130 ଡିଗ୍ରୀ ପିଲାମାନେ, 130 ଡିଗ୍ରୀ, ଆଉ ଗୋଟେ 10 ଡିଗ୍ରୀ, ଆଉ ଗୋଟେ 10 ଡିଗ୍ରୀ। ସୂକ୍ଷ୍ମ କୋଣ କହିଛି ନା, ସୂକ୍ଷ୍ମ କୋଣ 10 ଡିଗ୍ରୀ ମଧ୍ୟ ହେଇପାରିବ ଗୋଟେ ସୂକ୍ଷ୍ମ କୋଣ ପିଲାମାନେ। ତ ଦୁଇଟି ମିଶି କେତେ ହେଉଛି? ଗୋଟେ ସ୍ଥୂଳ କୋଣ ହେବ ପିଲାମାନେ। 130 ଆଉ 10 କେତେ ହେବ? 140 ହେବ ନା? 140 ହେବ। 140ଟା କ'ଣ ଅଟେ ପିଲାମାନେ? ସ୍ଥୂଳ କୋଣ ଅଟେ। ଏଇଟା ମଧ୍ୟ କ୍ଲଜ୍କୁ ଲାଗୁଛି, ନାଇଁ କି? ତାପରେ ଦେଖ ପିଲାମାନେ କ'ଣ କହିଛି, ଦୁଇଟି ସୂକ୍ଷ୍ମ କୋଣ କହିଛି। ଦୁଇଟି ସୂକ୍ଷ୍ମ କୋଣ, ଦୁଇଟି ସୂକ୍ଷ୍ମ କୋଣ ମିଶିଲେ ସ୍ଥୂଳ କୋଣ ହେବନି ପିଲାମାନେ। ଦୁଇଟି ସୂକ୍ଷ୍ମ କୋଣ, ହଁ ହେବ, ସରି ହେବ ପିଲାମାନେ। ଯେମିତିକି ଦେଖ ପିଲାମାନେ, ଆମର 60 ଡିଗ୍ରୀ ଆଉ କେତେ ପିଲାମାନେ? 40 ଡିଗ୍ରୀ ହେଲା, 40 ଡିଗ୍ରୀ। ତ 60 ଆଉ 40 କେତେ ହେଉଛି? 100 ହେଉଛି ପିଲାମାନେ। ତ 100 କ'ଣ ହେବ ଆମର? 100 ହେଇଯିବ, ସ୍ଥୂଳ କୋଣ ହେଇଯିବ, ନାଇଁ କି? ଏଇଟା ହେଉଛି ପିଲାମାନେ। କିନ୍ତୁ ଦୁଇଟି ସମକୋଣ ହେବନି ପିଲାମାନେ, ଦୁଇଟି ସମକୋଣ ହେବନି। ଦୁଇଟି ସମକୋଣ ଅର୍ଥାତ୍ କ'ଣ? ଦୁଇଟି ସମକୋଣ ସ୍ଥୂଳ କୋଣ ହେବ? ଦୁଇଟି ସମକୋଣ, ସୂକ୍ଷ୍ମ କୋଣ ଦେଖ ପିଲାମାନେ, ଏକ ସମକୋଣ, ଏକ ସୂକ୍ଷ୍ମ କୋଣ, ଠିକ୍ ଅଛି। ଏକ ସ୍ଥୂଳ କୋଣ, ଏକ ସୂକ୍ଷ୍ମ କୋଣ, ଏଇଟା ମଧ୍ୟ ଠିକ୍ ଅଛି ପିଲାମାନେ। ଦୁଇଟି ସୂକ୍ଷ୍ମ କୋଣ, ଦୁଇଟି ସୂକ୍ଷ୍ମ କୋଣ ମିଶିକି ସ୍ଥୂଳ କୋଣ ହେବନି? ହେବ ପିଲାମାନେ ନିଶ୍ଚିତ ଭାବରେ। ଦୁଇଟି ସମକୋଣ ମିଶିଲେ ସ୍ଥୂଳ କୋଣ ତ ହେବ ପିଲାମାନେ। ଦୁଇଟି ସମକୋଣ ମିଶିଲେ, ଦୁଇଟି ସମକୋଣ ପିଲାମାନେ ମିଶିଲେ ଏଇଟା ମଧ୍ୟ ହେବ ପିଲାମାନେ। ତ ଗୋଟେ ସେକେଣ୍ଡ, ଆମର କ୍ଲଜ୍ ଦେଖ ପିଲାମାନେ, ଚାରିଟା ହିଁ ମାନେ ବୋଧେ ସଠିକ୍ ଉତ୍ତର ହେବ। ଯେହେତୁ ଦେଖ ପିଲାମାନେ, ଦୁଇଟି ସମକୋଣ, ଯେମିତିକି ଏଇଟା ଗୋଟେ ସମକୋଣ ପିଲାମାନେ 90 ଡିଗ୍ରୀ, ଆଉ ଏଇଟା ଗୋଟେ ସମକୋଣ 90 ଡିଗ୍ରୀ। ତ 90 ଡିଗ୍ରୀ କ'ଣ ହେବ? 180 ହେଇଯିବ ନା? 180 ହେଇଯିବ। ତ 180 କ'ଣ ପିଲାମାନେ? ଗୋଟେ ସରଳ କୋଣ କୁହାଯିବ। କ'ଣ କୁହାଯିବ? ସରଳ କୋଣ କୁହାଯିବ। ବୋଧେ ଏଇଟା ହେବା କଥା, ଠିକ୍ ଅଛି। ବାକି ତିନିଟି କ୍ଲଜ୍ ତ ମିଶୁଛି ପିଲାମାନେ, ଟିକେ ମୋତେ କମେଣ୍ଟ କରିବ, ଠିକ୍ ଅଛି, କେଉଁଟା ମାନେ ଭୁଲ ଅଛି। ମୋତେ ଲାଗୁଛି ପିଲାମାନେ ଅପସନ୍ ଡିଟା ହିଁ ସଠିକ୍ ଉତ୍ତର ହେବ। ତାପରେ ଦେଖ ପିଲାମାନେ, ହଁ, ଦୁଇଟି ସମକୋଣ ଦେଖ, ଦୁଇଟି ସମକୋଣ ମାନେ କ'ଣ ପିଲାମାନେ? ଗୋଟେ 60 ଡିଗ୍ରୀ ହେଲା, ଆଉ ଗୋଟେ 60 ଡିଗ୍ରୀ ମଧ୍ୟ ହେବ ହେଲା। ତ 60 60 କେତେ ହେଲା ପିଲାମାନେ? 120 ହେଲା। 120 ମାନେ କ'ଣ? ଗୋଟେ ସ୍ଥୂଳ କୋଣ ହେଉଛି ପିଲାମାନେ, ନାଇଁ କି? ସେଟା ମଧ୍ୟ 3 ନମ୍ବର କ୍ଲଜ୍ ବି ସଠିକ୍ ଉତ୍ତର ଅଟେ ହେଲା। 1 ନମ୍ବର ବି ମାନେ ସଠିକ୍ ଉତ୍ତର ଅଟେ ପିଲାମାନେ। 1 ନମ୍ବରଟା ଆମେ ଯଦି କହିବା, ଏକ ସମକୋଣ ମାନେ କ'ଣ? 90 ଡିଗ୍ରୀ ହେଲା ପିଲାମାନେ। ଆଉ ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ମାନେ ମତଲବ କ'ଣ? 30 ଡିଗ୍ରୀ, ନାଇଁ କି? ତ 90 ଆଉ 30 ମିଶିଲେ କେତେ ହେବ? 120 ହେଉଛି ନା? ତ 120 ମଧ୍ୟ ଗୋଟେ ମାନେ କ'ଣ ଅଟେ? ସ୍ଥୂଳ କୋଣ ଅଟେ। ତ ସେଟା ମଧ୍ୟ କ୍ଲଜ୍ ମାନୁଛି। ବାକି ଏଇଟା ଟିକେ ମାନେ ଟିକେ ଡାଉଟ୍ ଅଛି ପିଲାମାନେ, ଏଇଟା ହେଲା ଦେଖିବା ଟିକେ ଆମର ଚାରିଟା ଦେଖିବା, ଠିକ୍ ଅଛି। ବହୁତ ପ୍ରଶ୍ନ ଏମିତି ଆସିଛି। ଚାଲ, କ'ଣ କହୁଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଆସିଛି। କ'ଣ କହୁଛି? ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ଗଣିବା, ତାହେଲେ 9 କେତେ ଥର ଆସିବ? ଲେଖି ରଖ ପିଲାମାନେ, 9 ଆସିବ ଆମର 20 ଥର।
ତୁମେ ନିଜେ ହିସାବ କରିବ। ଯେମିତିକି 9 ଗୋଟିଏ, 19ରେ 9 ଆସିବ, ଏମିତିକି 29ରେ 9 ଆସିବ, ଆମର 39ରେ 9 ଆସିବ, 49ରେ 9 ଆସିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମର 59ରେ 9 ଆସିବ, 69ରେ 9 ଆସିବ ପିଲାମାନେ, 69ରେ 9 ଆସିବ, ତାପରେ 79ରେ 9 ଆସିବ, ହେଲା, 69 9, ହଁ, ଏଇଟା ଆସିବ ନା, 89ରେ 9 ଆସିବ, 69ରେ 9 ଆସିବ ପିଲାମାନେ, 79ରେ 9 ଆସିବ, ତାପରେ 91ରେ 9 ଆସିବ, 92ରେ 9 ଆସିବ। ଏମିତି ମାନେ ଯଦି ହିସାବ କରିବ ତାହେଲେ ଦେଖ ପିଲାମାନେ, 99ରେ 2ଟି 9 ଆସିବ, ମନେ ରଖ। ତ କେତୋଟି ହେବ? 20ଟି ହେବ ନିଶ୍ଚିତ ଭାବରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 9 ଆସିଛି, 6 ଆଉ 0କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ ନିମ୍ନତମ ସଂଖ୍ୟାକୁ ଗୁଣନ କଲେ କେତେ ହେବ ଗୁଣଫଳ? କେମିତି କରିବ ଦେଖ ପିଲାମାନେ। ସୁନ୍ଦର ପ୍ରଶ୍ନ ଥିଲା, ବହୁତ ସୁନ୍ଦର ପ୍ରଶ୍ନ ଥିଲା। ଯେମିତି ଦେଖ ଏଠି କରୁଛି, କ'ଣ କରିବ? ବୃହତ୍ତମ ସଂଖ୍ୟା 9 6 0 ଆଉ କ୍ଷୁଦ୍ରତମ ତିଆରି କଲେ କେତେ ହେବ? 6 0 9 ହେବ। ଏହାର ଗୁଣଫଳ କହିଛି ପିଲାମାନେ। ତ 9 6 0 ଗୁଣନ ମୋର 6 9 0 କରିଦେବ, ହେଲା। ଗୁଣଫଳ କେତେ ହେବ? ପ୍ରାୟ ହେଇଯିବ ଦେଖ ପିଲାମାନେ ମୋର, ଗୋଟେ ସେକେଣ୍ଡ ପିଲାମାନେ। ହଁ, କେତେ ହେଇଯିବ ପିଲାମାନେ ଦେଖ, ଆମର 58,000, ଏ ସରି, 5,84,640 ହେଇଯିବ। ଯେଉଁଟା ଦେଖ ପିଲାମାନେ, 584640 କେଉଁଠି ଅଛି ଦେଖ ପିଲାମାନେ, ଆମର 4640 ଏଇଠି ଅଛି। ଅପସନ୍ 3 ହିଁ ସଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇଟା କ'ଣ କହିଛି? ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ, ମାନେ ସମକକ୍ଷ ହେବ କେତେବେଳେ ହେବ? ହେଲା, ସମାନ ହେବ କିମ୍ବା ସମକକ୍ଷ ହେବ। ଦେଖ, ସେଇ ସଂଖ୍ୟାକୁ ତା'ର ସାଂଖ୍ୟିକ ଓ ଭେଦ ସହିତ ମାନେ ଯୋଡ଼ାଯାଏ। ଠିକ୍ ଅଛି, ଦେଖିବା ଏକୁ। ସେଇ ସଂଖ୍ୟାକୁ ତା'ର ସାଂଖ୍ୟିକ ଓ ଭେଦରୁ ବିୟୋଗ କଲେ, ଠିକ୍ ଅଛି, ଦେଖିବା। ଯଦି ସେହି ସଂଖ୍ୟାକୁ ତା'ର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ, ଯଦି ତାକୁ ତା'ର ପାରସ୍ପରିକ ସହ ଗୁଣନ କରାଯାଏ, ଯେମିତିକି ଦେଖ ପିଲାମାନେ, 3 ବଗତକ ମୁଁ ନେଲି 7 ନେଲି, ଠିକ୍ ଅଛି। ପରେ କ'ଣ କରିବି? ଗୁଣନ ମୁଁ କ'ଣ କରିବି? 7 ବଗତକ 3 କରିଦେବି, ନାଇଁ କି? ତ 3 3 9 ହେଲା, 9 ହେଲା ନା, ଆଉ 7 3 21, କାଟିଦିଅ ପିଲାମାନେ। 3 1, 3 3 9 ହେଲା, 3 7 21, ବୋଧେ ଏଇଟା ହେବ। ଅପସନ୍ ଆମର ଡିକୁ ମାନୁଛି। ଠିକ୍ ଅଛି, ଅପସନ୍ ଡିକୁ ମାନୁଛି ପିଲାମାନେ, ଅପସନ୍ ଡିଟା ହିଁ ସଠିକ୍ ଉତ୍ତର ହେବ। ଠିକ୍ ଅଛି, ୟାକୁ ଦେଖିବା ପ୍ରଥମେ, ତାପରେ ଚାଲ। ତାପରେ ଦେଖ ପିଲାମାନେ, କ'ଣଟା ହେବ ଉତ୍ତର ଦେଖ। ୟାକୁ ହରଣ କରିବ, କେତେ ହରଣ କରିବ? ଆମର 43 92 ହରଣ ଆମର 3.66 ହରଣ କରିବ, କେତେ ହେବ ପିଲାମାନେ? 1200 ହେଉଛି ନା, 1200 ହେଉଛି। ଠିକ୍ ଅଛି, ତୁମେ କ'ଣ କରିବ? ଦଶମିକ ବିନ୍ଦୁ ହଟେଇ ଦେବ, ହେଲା, ଦଶମିକ ବିନ୍ଦୁ ହଟେଇ ଦେବ ପିଲାମାନେ। କେମିତି କରିବ ଦଶମିକ ବିନ୍ଦୁ? ଦେଖ ପିଲାମାନେ, ଦଶମିକ ବିନ୍ଦୁ ଏପଟକୁ ଗୋଟେ ଘର ଡେଗେଇ ଦେବ। କେଉଁ ପଟକୁ ଡେଗେଇବ? 4 3 9 2, ଏଇଟା 1200 ହେଇଛି, ମନେ ରଖ, 1200 ହେଇଛି। ଠିକ୍ ଅଛି, ତ କେତେ ଅଛି ଦେଖ ପିଲାମାନେ, ଦଶମିକ ବିନ୍ଦୁ ଏଠି ଗୋଟେ ଦେଇଦେବା, ଗୋଟେ ଦେଇଦେବା। ପ୍ରଥମେ ଦଶମିକ ବିନ୍ଦୁ ନାହିଁ ପିଲାମାନେ, ଏଠି ଦଶମିକ ବିନ୍ଦୁ ନାହିଁ, କିନ୍ତୁ ଏଠି ଦଶମିକ ବିନ୍ଦୁ ଅଛି। ତ କ'ଣ କରିବି ଦେଖ ପିଲାମାନେ, 36 ଯେଉଁ ଅଛି ନା ଆମର, 3 ହରଣ କେତେ ଅଛି? ହରଣ ଅଛି, ଚାଲ ଏଠି ଲେଖୁଛି ଦେଖ ପିଲାମାନେ, 4 3 9 2 ହରଣ କେତେ ଅଛି? 3.66। ଉତ୍ତର କେତେ ହେବ ଆମର? 1200 ହେଉଛି। ଠିକ୍ ଅଛି, 1200 ହେଉଛି। ଏବେ କ'ଣ କରୁଛି ଦେଖ ପିଲାମାନେ, 439.2 ଦେଇଛି, ଗୋଟେ ଦଶମିକ ଦେଇଛି ପିଲାମାନେ। ଦେଖ, ହରଣ କ'ଣ କରୁଛି ଦେଖ ପିଲାମାନେ, 3 6, ତାପରେ ଦଶମିକ ଦେଇଛି ପିଲାମାନେ। ଦେଖ, ଦଶମିକ କେମିତି କରିଛି ଦେଖ ପିଲାମାନେ। ଏବେ ଦେଖ, ଏଠି ଦଶମିକ ନାହିଁ ପିଲାମାନେ, ଦଶମିକ ନାହିଁ, ଦଶମିକ ଗୋଟେ ଦେଇଛି। ତ ତାର ମାନେ କ'ଣ ପିଲାମାନେ? ଗୋଟେ ଶୂନ କଟିଯିବ, କାମ ଖତମ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ଏଇଟା ହେଲା ପିଲାମାନେ 439.2 ଦେଇଛି। ତାପରେ କ'ଣ ଦେଖ ପିଲାମାନେ, ଏଠି ମଧ୍ୟ ଦଶମିକ ଗୋଟେ ହରଣ କ'ଣ କରିଛି, ଯେଉଁମାନେ ଭାଗ କରୁଛ ତାର ମଧ୍ୟ ଗୋଟେ ଦଶମିକ ମାନେ ଏପଟକୁ ଡେଗେଇ ଦେଇଛି, ଅର୍ଥାତ୍ ସଂଖ୍ୟା ବଡ଼ କରିଦେଇଛି। ତ ବଡ଼ କରିଛି ମାନେ କ'ଣ ପିଲାମାନେ? ଆଉ ଗୋଟେ ଶୂନ କଟିଯିବ, ଅର୍ଥାତ୍ 12 ହେବ। ଯଦି ତୁମେ ହରଣ କରିପାରିବ ପିଲାମାନେ, ହରଣ କରିପାରିବ, ଏମିତି ମଧ୍ୟ ହରଣ କରିପାରିବ। କେତେ କରିବ? ଆମର 439.2 ହରଣ ହେଲା 36.6 କଲେ ମଧ୍ୟ 12 ହେବ। ଠିକ୍ ଅଛି, ଉତ୍ତର ଏମିତି ହେବ। ଅପସନ୍ ନମ୍ବର ଏଇଟା ସଠିକ୍ ଉତ୍ତର ହେବ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ସୁନ୍ଦର ପ୍ରଶ୍ନଟି ଆସିଛି ପିଲାମାନେ ଦେଖ। କହିଛି ଏକ ବର୍ଗକ୍ଷେତ୍ରର ପରିସୀମା 17 ମିଟର ଦୈର୍ଘ୍ୟ ପିଲାମାନେ ହେଲା, ଓ ପ୍ରସ୍ଥ କେତେ ପିଲାମାନେ? ମାନେ 11 ମିଟର, 11 ମିଟର ପିଲାମାନେ ହେଲା, ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ପିଲାମାନେ। ଠିକ୍ ଅଛି, ତ ଏହାର ପରିସୀମା ପ୍ରଥମେ ବାହାର କରିବ। କ'ଣ କରିବ? 17 ଯୋଗ 11 କରିଦେବ, କେତେ ହେବ ପିଲାମାନେ? ଗୋଟେ ଆୟତକ୍ଷେତ୍ରର ପରିସୀମା କ'ଣ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 ନା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ? 17, ପ୍ରସ୍ଥ କେତେ? 11। ଦୁଇଟାକୁ ଯୋଗ କଲେ କେତେ ହେବ ପିଲାମାନେ? 28 ହେଇଯିବ। 28 ମିଟର ଗୁଣନ 2 କଲେ କେତେ ହେବ ପିଲାମାନେ? ଗୁଣନ 2 କଲେ କେତେ ହେବ? ଆମର 56 ମିଟର ହେଇଯିବ। 56 ମିଟର ପରିସୀମା ହେଇଗଲା ପିଲାମାନେ। ତ କ'ଣ କହିଛି? ଆୟତକ୍ଷେତ୍ରର ପରିସୀମା ହେଲା 56 ମିଟର ପିଲାମାନେ। ତ ଆୟତକ୍ଷେତ୍ରର ପରିସୀମା 56 ହେଲା, ତା ସହିତ ବର୍ଗକ୍ଷେତ୍ରର ପରିସୀମା ବି ସମାନ ବୋଲି କହିଛି ସେ। ଆୟତକ୍ଷେତ୍ରର ପରିସୀମା କେତେ ହେଲା? ଆୟତକ୍ଷେତ୍ରର ପରିସୀମା କେତେ ହେଇଛି ପିଲାମାନେ? ପରିସୀମା ହେଇଛି 56 ମିଟର, ନାଇଁ କି? ତ 56 ମିଟର କ'ଣ ପିଲାମାନେ? ବର୍ଗକ୍ଷେତ୍ର ପରିସୀମା ସମାନ ସମାନ, ମୋର ବର୍ଗକ୍ଷେତ୍ର ପରିସୀମା ସହିତ ମଧ୍ୟ ସମାନ ପିଲାମାନେ। ତ ବର୍ଗକ୍ଷେତ୍ର ପରିସୀମା ଯଦି 56 ମିଟର ହେଲା ପିଲାମାନେ, ତାର ବାହୁ ବାହାର କରିଦିଅ। ବାହୁ କେମିତି ବାହାର କରିବ? 56 ହରଣ 4 କରିଦିଅ, କେତେ ହେବ? 14 ଚଉ 56 ପିଲାମାନେ।
ତ ବାହୁ ପାଇଗଲା କେତେ ପିଲାମାନେ? 14 ମିଟର। ବାହୁ କେତେ? ବାହୁ ହେଇଗଲା ପିଲାମାନେ ମୋର 14 ମିଟର ପିଲାମାନେ। ତାର କ୍ଷେତ୍ରଫଳ କେମିତି ବାହାରିବ? ବାହୁ ଗୁଣନ ବାହୁ କରିଦିଅ, ବାହୁ ଗୁଣନ ବାହୁ କରିଦିଅ। ବାହୁ କେତେ ପିଲାମାନେ? ବାହୁ ହେଲା 14 ମିଟର। 14 ଗୁଣନ 14 କଲେ କେତେ ହେବ ପିଲାମାନେ? 14 ଗୁଣନ 14 କଲେ 196 ବର୍ଗ ମିଟର ହେବ। ହେଲା, ବର୍ଗ ମିଟର, ବର୍ଗ ମିଟର ପିଲାମାନେ କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 1ରେ ଅଛି, ୟାକୁ ଛାପିକି ଥିବ ନାଇଁ କି ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। 30 କିଲୋଗ୍ରାମ ମିଠେଇକୁ ପ୍ରତ୍ୟେକ ଡବାରେ କେତେ ରଖିଛି ପିଲାମାନେ? 2 ବିଭକ୍ତକ 3 କିଲୋଗ୍ରାମ ରଖାଯାଇଛି ପିଲାମାନେ। ହେଲେ କେତୋଟି ଡବା ଆବଶ୍ୟକ ପଡ଼ିବ ପିଲାମାନେ? କ'ଣ କରିବ? 30 ହରଣ କେତେ କରିବ? 2 ବିଭକ୍ତକ 3 କରିଦିଅ ପିଲାମାନେ। କ'ଣ କରିବ ଦେଖ, 30 ଗୁଣନ କ'ଣ କରିବ? କ'ଣ କରିବ? 2 ବିଭକ୍ତକ 3 ଗୁଣନ କରିଦିଅ ପିଲାମାନେ। ନା ନା, ଏମିତି ହେବନି, ସରି, ହରଣ କରିବ। ସରି ପିଲାମାନେ, 30 ହରଣ 2 ବିଭକ୍ତକ 3 କରିଦେବ। କେତେ ହେବ ପିଲାମାନେ? 30 ବିଭକ୍ତକ ତଲେ 1 ରହିଛି ପିଲାମାନେ, 1 ଅଛି, 1, ଏଇଟା କ'ଣ ହେବ? ଗୁଣନ ହେଇଯିବ। ଗୁଣନ କ'ଣ କରିବ? 3 ବିଭକ୍ତକ 2 ହେଇଯିବ। ବେଶ, ଏବେ କେତେ ହେବ? 15 ଦୁଗୁଣ 30 ପିଲାମାନେ, 15 ବାହାରିଗଲା। 15 ଗୁଣନ 3 କଲେ କେତେ ହେଲା? 45। 45 ଟଙ୍କା ଆବଶ୍ୟକ ପଡ଼ିବ। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଡିରେ ଅଛି। ଏଇଟା ସମସ୍ତେ ମାରିଥିବ ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ପ୍ରଶ୍ନ ଆସିଛି ଦେଖ, ଯଦି ଗୋଟିଏ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ 616 ମାନେ 616 ବର୍ଗମିଟର ଏବଂ ଏହାର ପ୍ରସ୍ଥ କେତେ ପିଲାମାନେ? 22 ମିଟର, ତେବେ କ୍ଷେତ୍ରଫଳ ଚାରିପଟେ ବାଡ଼ ବୁଲାଇବା ପାଇଁ ପ୍ରତି ମିଟରକୁ 7.5 ଟଙ୍କା ବା 7.50 ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? କ'ଣ କରିବ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ କହିଛି ପିଲାମାନେ? 616 କହିଛି ପିଲାମାନେ। ଆଉ ପ୍ରସ୍ଥ କେତେ କହିଛି ପିଲାମାନେ? ପ୍ରସ୍ଥ କହିଛି ଆମର 22 ମିଟର କହିଛି। ଠିକ୍ ଅଛି। ତ କ'ଣ କରିବ? ଚାରିପଟେ ମାନେ, ଚାରିପଟେ ମାନେ କ'ଣ? ତାର ଆୟତକ୍ଷେତ୍ର। ଚାରିପଟେ ଆୟତକ୍ଷେତ୍ର ମତଲବ କ'ଣ? ସରି, ତାର ପରିସୀମା ନା। ଚାରିପଟର ଦୂରତା ମାନେ କ'ଣ? ତାର ପରିସୀମା। ତ ପରିସୀମା ପ୍ରଥମେ ବାହାର କରିବାକୁ ପଡ଼ିବ। ତ ପରିସୀମା କେମିତି ବାହାର କରିବି? କ୍ଷେତ୍ରଫଳ ଦେଇଛି 416 ଦେଇଛି ପିଲାମାନେ, ଆଉ ପ୍ରସ୍ଥ କେତେ ଦେଇଛି? 22 ଦେଇଛି। ତ ପ୍ରଥମେ ଦୈର୍ଘ୍ୟ ବାହାର କରିଦିଅ। କେମିତି ବାହାର କରିବ? 616 ହରଣ 22 କରିଦିଅ ପିଲାମାନେ, ତାର ମାନେ ଦୈର୍ଘ୍ୟ ବାହାରିଯିବ। ହେଲା, ଦୈର୍ଘ୍ୟ ବାହାରିଯିବ ପିଲାମାନେ, ଦୈର୍ଘ୍ୟ ବାହାରିଯିବ। ତ 616 ହରଣ 22 କଲେ କେତେ ହେବ ପିଲାମାନେ? କେତେ ହେଇଗଲା ପିଲାମାନେ ମୋର? ଗୋଟେ ସେକେଣ୍ଡ। ହଁ, ଭଗବାନ, ଟିକେ ପିଲାମାନେ, ମୁଁ ଏପର୍ଯ୍ୟନ୍ତ ବାହାରେ ଅଛି, ହେଲା, ଘରକୁ ମୁଁ ଏପର୍ଯ୍ୟନ୍ତ ମୁଁ ଯାଇନାହିଁ। ଠିକ୍ ଅଛି, ଚିନ୍ତା କରନି, ପ୍ରତ୍ୟେକ ପ୍ରଶ୍ନ ସମାଧାନ କରିବା, ତୁମେ ଚିନ୍ତା କରନି, କୋଉଠି ହେବନି। ଠିକ୍ ଅଛି, ମୁଁ ଅଛି, ହେଲା, ପ୍ରତ୍ୟେକ ପ୍ରଶ୍ନ ସମାଧାନ କରିବା, ତାପରେ ଯିବା। ହେଲା, ଦେଖ ପିଲାମାନେ କ'ଣ କରିବ ଆମର, ଏ ଭଗବାନ, ଠିକ୍ ଅଛି। ଦେଖ ଏବେ କ'ଣ କରିବ ଦେଖ ପିଲାମାନେ, 600 କେତେ ହେବ ପିଲାମାନେ ଆମର? ମାନେ 28 ବାହାରିଯିବ। ଠିକ୍ ଅଛି, 28 ହେଇଗଲା, ତାର ମାନେ କ'ଣ ପିଲାମାନେ? ସରି, 28 ନା, 28, 28 ହେଇଗଲା ତାର ଦୈର୍ଘ୍ୟ ପିଲାମାନେ। ଦୈର୍ଘ୍ୟ 28 ହେଇଗଲା ପିଲାମାନେ, ପ୍ରସ୍ଥ ହେଇଗଲା 22 ପିଲାମାନେ, ଆଗରୁ ଦେଇଛି। ପରିସୀମା ବାହାର କରିଦିଅ। ପରିସୀମା କେତେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 କରିବି ନା, 2 କରିବି। ଦୈର୍ଘ୍ୟ କେତେ ପିଲାମାନେ? 28 ହେଇଗଲା। 28 ଯୋଗ ପ୍ରସ୍ଥ କେତେ ପିଲାମାନେ? 22 ପିଲାମାନେ, 22 ନାଇଁ କି? ତ କେତେ ହେବ? 50 ହେଇଯିବ ନା, 50 ହେଇଯିବ। 50 ଗୁଣନ 2 କରିଦିଅ, କେତେ ହେଲା? 100 ମିଟର ପିଲାମାନେ। ତାର ପରିସୀମା କେତେ ହେଇଗଲା? 100 ମିଟର ପିଲାମାନେ। ତ 100 ମିଟର। ତ କ'ଣ କହୁଛି ଦେଖ ପିଲାମାନେ, ତେବେ ଏହି କ୍ଷେତ୍ରର ଚାରିପଟେ ବାଡ଼ ମାନେ ବାଡ଼ ବୁଲାଇବାକୁ ମିଟର ପ୍ରତି 1 ମିଟରରେ କେତେ ଟଙ୍କା ଖର୍ଚ୍ଚ ହେଉଛି ପିଲାମାନେ? 7.5 ଟଙ୍କା ଖର୍ଚ୍ଚ ହେଉଛି। ହେଲା, ତ 100 ମିଟର ଅଛି ପିଲାମାନେ ତାର ପରିସୀମା ତା ଚାରିପଟ, ତ କେତେ ଟଙ୍କା ଖର୍ଚ୍ଚ ହେବ? 7.50 ଗୁଣନ 100 କରିଦିଅ, କାମ ଖତମ ପିଲାମାନେ। 100 ମିଟର ଅଛି ନା, ତ କେତେ ହେବ ପିଲାମାନେ ଦେଖ, 100ରେ ଦୁଇଟି ଶୂନ, ଦୁଇଟି ଶୂନ ଲଗେଇ ଦିଅ, କାମ ଖତମ ପିଲାମାନେ। ଶିଖିଛେ, ଶିଖିଛେ। 750 ଟଙ୍କା ପଡ଼ିବ ପିଲାମାନେ। କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, ଆମର ଡିରେ ଅଛି। ଏଟା ସଠିକ୍ ଉତ୍ତର। ଠିକ୍ ଅଛି। ଏ ପ୍ରଶ୍ନ ଆସିଛି ପିଲାମାନେ ଟିକେ। ହେଲା, କ'ଣ କହୁଛି ଦେଖ ପିଲାମାନେ, ଏ ବିଭକ୍ତକ ବି ହେଲା 1 by B is equal to ଗୋଟେ ଭଗ୍ନାଂଶ ହୋଇଥାଏ, ଯେଉଁଥିରେ ଦେଖ ପିଲାମାନେ ଏର ମୂଲ୍ୟ କେତେ ଦେଇଛି? ଏ ମୂଲ୍ୟ ଦେଇଛି ଦେଖ ପିଲାମାନେ ବି ମାଇନସ୍ 3 ଏବଂ କ'ଣ କହୁଛି ଦେଖ ପିଲାମାନେ, A plus 10 divided B minus A by B is equal to 10 by 7, ତେବେ ଏ ବାଇ ବିର ମୂଲ୍ୟ କେତେ? ପ୍ରଶ୍ନକୁ ଟିକେ ସମାଧାନ କରିବା। ଠିକ୍ ଅଛି, ସମାଧାନ କରିବା। କିନ୍ତୁ ପ୍ରାୟ ଦେଖ ପିଲାମାନେ ଆମର 4 ବତ 7 ହିଁ ହେବ। ଠିକ୍ ଅଛି, ଟିକେ ଦେଖିବା, ତାପରେ ଦେଖିବା ପିଲାମାନେ ଏ ପ୍ରଶ୍ନକୁ। ଠିକ୍ ଅଛି, ମାନେ ସମାଧାନ କରିବା ପରେ ଦେଖ ତାପରେ ପ୍ରଶ୍ନ କ'ଣ ଆସେ ଦେଖ। ଏଇଟା ସ୍କିପ୍ କରିଥାଉ। ଠିକ୍ ଅଛି, ସ୍କିପ୍ କରିଥାଉ, ମୁଁ ମାନେ ପ୍ରପର୍ ଆନ୍ସର୍ ଦେଇଦେବି। ଠିକ୍ ଅଛି, ଟିକେ ଦେଖ। ତାପରେ ଦେଖ ପିଲାମାନେ କ'ଣ ଦେଇଛି, 31 ପୂର୍ଣ୍ଣ 7 ବତକ 16 ଦେଇଛି ନାଇଁ କି ଦେଇଛି। ୟାର ମୂଲ୍ୟ କେତେ ହେବ ପିଲାମାନେ ଦେଖ, କ'ଣ କରିବ? 31 ଗୁଣନ ଆମର 16 କରିଦେବ। ହେଲା, ତାପରେ କ'ଣ କରିବ? ଯୋଗ 9 7 କରିଦେବ ପିଲାମାନେ, କେତେ ହେବ ଦେଖ ପିଲାମାନେ ଆମର 503 ହେବ। ଠିକ୍ ଅଛି, 31 ଗୁଣନ 16 ଯୋଗ 5 କରିବ। ହେଲା, ଏତିକି ହେଲା ପିଲାମାନେ। ବିଭକ୍ତକ 16 କରିବ, ବିଭକ୍ତକ 16 କରିବ।
ହରଣରେ କରିଦେବ ପିଲାମାନେ, 503 ହରଣ 16 କରିଦେବ, କେତେ ହେବ ପିଲାମାନେ? ପ୍ରାୟ ହେଇଯିବ ଆମର ଏପ୍ରୋକ୍ସ କେତେ ହେବ ପିଲାମାନେ? ଆମର 31.4375, ଯେଉଁଟାକି ଦେଖ ପିଲାମାନେ, ଆମର ଅପସନ୍ ସିରେ ଅଛି, ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନଟା ଆସିଛି। ଦେଖ କ'ଣଟା ଆସିଛି, କହିଛି ପିଲାମାନେ। ଦେଖ, ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହୁଏ, ହେଲା, ତାର ଏକ ତୃତୀୟାଂଶ କହିଛି ପିଲାମାନେ। ତାର ଏକ ତୃତୀୟାଂଶ ମାନେ ତାର କ୍ଷେତ୍ରଫଳ ରହିବା କଥା ନାଇଁ କି, କିମ୍ବା ପରିସୀମା ରହିବା କଥା। ତେବେ ବର୍ଗକ୍ଷେତ୍ର କ୍ଷେତ୍ରଫଳରେ କେତେ କମି ହେବ ବୋଲି କହିଛି ପିଲାମାନେ। ତ ମାନେ ପ୍ରଶ୍ନଟି ମାନେ ଆଉ ଟିକେ ମାନେ କ୍ଲିୟର କରିନି ପିଲାମାନେ ପ୍ରଶ୍ନଟା ଏଠି। ଠିକ୍ ଅଛି। ଗୋଟେ ବର୍ଗକ୍ଷେତ୍ର ଦେଖ ପିଲାମାନେ, ଏଇଟା ଗୋଟେ ବର୍ଗକ୍ଷେତ୍ର। ଠିକ୍ ଅଛି, ଏଇଟା ବର୍ଗକ୍ଷେତ୍ର ଅଟେ। ଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ କହିଛି ପିଲାମାନେ। ଯେମିତିକି ଦେଖ, ମୁଁ ନେଲି 30 ମିଟର ନେଲି, ହେଲା, 30 ନେଲି ପିଲାମାନେ। ଏହାର ଏକ ତୃତୀୟାଂଶ କ'ଣ ହେବା କଥା କହିଛି ନା କ୍ଷେତ୍ରଫଳର। ଠିକ୍ ଅଛି। ତ ତେବେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ କମି ହେବ ବୋଲି କହିଛି ପିଲାମାନେ। ଏଇଟା ଟିକେ ବୁଝାଯାଉନି ଟିକେ, କିନ୍ତୁ ପରେ ଦେଖିବା, ହେଲା। ତ 30 30 କେତେ ହେବ? 30 ଗୁଣନ 30 କରିବି, 90 ହେବ ନା? 90 ହେଇଗଲା ପିଲାମାନେ ବର୍ଗ ମିଟର, ସରି, 900 ବର୍ଗ ମିଟର ହେବ। 900 ବର୍ଗ ମିଟର ହେଲା। ଯଦି କ'ଣ କହିଛି ଦେଖ ପିଲାମାନେ, ଏକ ତୃତୀୟାଂଶ କମ୍ ହୁଏ, ତାର ଏକ ତୃତୀୟାଂଶ କମ୍ ହୁଏ ମାନେ ଏକ ତକ 3, 30ର ଏକ ତକ 3 କମ୍ କାଟିଦିଅ ପିଲାମାନେ, କେତେ ହେବ? ହଁ, ତିନି ଭାଗର ଭାଗ କାଟିଦେଲେ କେତେ ହେବ? 20 ହେବ ନା? 20 ମିଟର। 20ର କ୍ଷେତ୍ରଫଳ ଯଦି ବାହାର କରିବ, 20 ଗୁଣନ 20 କରିବ, ତାହେଲେ କେତେ ହେବ? 400 ବର୍ଗ ମିଟର ହେଲା। 400 ବର୍ଗ ମିଟର, ଏ 400 ବର୍ଗ ମିଟର କେତେ କମିଯିବ ବୋଲି କହିଛି ନା। ତ 900ରୁ 400, 500, 400 କାଟିଦିଅ ପିଲାମାନେ, କେତେ ହେବ? 500, ଏ ସରି, 900ରୁ 400 କାଟିଦିଅ ପିଲାମାନେ, 400 କାଟିଦିଅ, 500 ହେବ ନା? 500 କମିଗଲା ପିଲାମାନେ। ତ କେତେ କମିଯିବ ଏଇଟା? ଏଇଟା ଆମର 5 ତ 9 କମିଯିବା କଥା ପିଲାମାନେ, କିନ୍ତୁ ଦେଇତନି। ଠିକ୍ ଅଛି, ଦେଖିବା ଏ ପ୍ରଶ୍ନକୁ, ହେଲା। ଏ ପ୍ରଶ୍ନ ଦେଖିବା ଟିକେ ପରେ ଦେଖିବା। ଠିକ୍ ଅଛି। ଦେଖ, ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି, ୟାକୁ ଦେଖି ରଖ, ଲେଖି ରଖ, ହେଲା। କମେଣ୍ଟ କରିବ, ଠିକ୍, କମେଣ୍ଟ କରିବ କେଉଁଟା ମାନେ କେମିତି କରିଛି ତାର ସମାଧାନଟା। ଗୋଟିଏ ବସ୍ତୁକୁ ଦେଖ ପିଲାମାନେ, ଆମର 2540 ଟଙ୍କାରେ ବିକିଲେ ହେଉଥିବା ଲାଭ, ହେଲା, ବସ୍ତୁକୁ 1850 ଟଙ୍କାରେ ବିକିଲେ ହେଉଥିବା କ୍ଷତି ସହିତ ସମାନ ବୋଲି କହିଛି ପିଲାମାନେ। ତ ବସ୍ତୁଟିର କିଣା ମୂଲ୍ୟ କେତେ ହେବ? କ'ଣ କରିବ? ଆମର 2540 ବିୟୋଗ 1850 କରିଦେବ, କେତେ ବାହାରିବ ପିଲାମାନେ? କେତେ ହେଲା ଆମର? ହେଇଯିବ ପିଲାମାନେ, ଦେଖ, ଆମର 345 ଟଙ୍କା ହେଇଯିବ। 345 ଟଙ୍କା ହେଇଗଲା, ସରି, ମାନେ ଆମର କେତେ ହେବ ପିଲାମାନେ? ସରି, ଆମର କେତେ ହେବ ପିଲାମାନେ? ଆମର 690 ହେବ ନା? ସରି, 690 ହେବ, 690 ଟଙ୍କା ହେଇଯିବ, ହେଲା। 690 ହରଣ କ'ଣ କରିବ? 2 କରିବ ପିଲାମାନେ, 2 କରିବ ନାଇଁ କି? 2 କରିବ ନା? ଠିକ୍ ଅଛି, 2 କରିବ ପିଲାମାନେ, କେତେ ହେବ? ଆମର 345 ଟଙ୍କା ହେବ। ତେବେ କ'ଣ କରିବି ଦେଖ ପିଲାମାନେ, ମୁଁ ଆମର 2540ରେ ମୁଁ 3 ବିୟୋଗ କରିଦେବି, ଏ 345 ବିୟୋଗ କରିଦେବି, 345 ବିୟୋଗ କରିଦେବି। ନଚେତ ମୁଁ କ'ଣ କରିବି ଦେଖ ପିଲାମାନେ, ଆମର 1850ରେ ମାନେ 345 ଯୋଗ କରିଦେବି। 1850, ଗୋଟେ ସେକେଣ୍ଡ, 1850ରେ ମୁଁ 345 ଯୋଗ କରିଦେବି। ଠିକ୍ ଅଛି। ହେଲେ କେତେ ହେବ ପିଲାମାନେ? ମୋର ହେଇଯିବ ଆମର 2195 ଟଙ୍କା ହେଇଯିବ। ଏଇଟା ହେଉଛି କ୍ରୟ ମୂଲ୍ୟ ପିଲାମାନେ, ଏଇଟା ହେଉଛି କ୍ରୟ ମୂଲ୍ୟ। ଠିକ୍ ଅଛି, 2195, ଯେଉଁଟାକି ଦେଖ ପିଲାମାନେ ବି ନମ୍ବର ଅପସନ୍ ଅଛି। ଠିକ୍ ଅଛି। ତ ପିଲାମାନେ ଦେଖ, ମୁଁ ଘରକୁ ଯାଏ, ମୁଁ ପ୍ରତ୍ୟେକ ପ୍ରଶ୍ନକୁ ମାନେ ଆଉ ଟିକେ କ୍ଲିନ୍ ଭାବରେ ସମାଧାନ କରିବା। ଠିକ୍ ଅଛି, ପୁରା ଅଫିସିଆଲ୍ ଆନ୍ସର୍ କି ଆଣିକି। ଠିକ୍ ଅଛି। ତ ୟା ପରେ ଦେଖ ପିଲାମାନେ, ଆମର ମାନେ ମାନସିକ ପ୍ରଶ୍ନ ମଧ୍ୟ ଆସିଯିବ ଆନ୍ସର୍ କି, ତା ସହିତ ମାନେ ଭାଷାର ମଧ୍ୟ ଆସିଯିବ। ଠିକ୍ ଅଛି, ଦେଖି ରଖ।